ଖର୍ଚ୍ଚ ହେଉଛି 75 ରୁପିସ୍। ଆପଣମାନେ ଚେନ୍ନାଇରୁ ଆସୁଛନ୍ତି ଯଦି ମହାବଳୀପୁରମ୍ ବସ୍। ଏଇଟା ଅଧିକାଂଶ ଫିସରମ୍ୟାନ୍ ମାନଙ୍କ ପାଇଁ ଫେମସ୍। ଏଇଟା ବୋଧେ ଲୋକାଲ୍ ଫିସରମ୍ୟାନ୍। ଏଇଟା ତ ମାଛ ଆଣିଛନ୍ତି, ସମୁଦ୍ର ମାଛ।
உங்களுக்கு ஃப்ரெஷ்ஷாக வேணும்.
ଯେତିକି ଏକ୍ସପେକ୍ଟ ନଥିଲା, ସେତିକି ଏକ୍ସପେକ୍ଟରୁ ବହୁତ ଭଲ ବିଚ୍ ମୋତେ ଦେଖିବାକୁ ମିଳିଲା। ମୁଁ ଭାବୁଥିଲି ସେ ଏଟା କେତେ ଗୁଡ଼ିଏ କୁମ୍ଭୀର ଏଟା ଛୋଟରେ ପାଣି ନାହିଁ। ଦେଖ ସେଇ କୁମ୍ଭୀର ଗୁଡ଼ା କେତେ, ବାପରେ ବାପ! ସେ ଯେଉଁ ପଛପଟ ଦେଖ, କଇଁଚ ଗୁଡ଼ା, ଏତେ ବଡ଼ କଇଁଚ, ସେଇଟା ଆଫ୍ରିକା ଅଞ୍ଚଳରେ ମିଳନ୍ତି। ଗୁଡ୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କାଲି ଆପଣମାନେ ଦେଖିଥିଲେ ଯେଉଁଟା ଆମ ପୂର୍ବ ଭିଡ଼ିଓରେ ଗୋଟେ ଫେମସ୍ ଚର୍ଚ୍ଚ ଆଉ ଲାଇଟ୍ ହାଉସ୍ର ଭ୍ୟୁ ଆଉ ଲୋକାଲ୍ ମାର୍କେଟଟା ଦେଖାଉଥିଲି, କିନ୍ତୁ ମୋତେ ଥକି ଯାଇଥିଲି, ମୁଁ ଦେଖାଇ ପାରିଲିନି ଠିକ୍ ସେ। ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ରାତି ପର୍ଯ୍ୟନ୍ତ ରହିହେଲାନି, ନହେଲେ ନାଇଟ୍ ଭ୍ୟୁ ଗୋଟେ ଦେଖେଇଥାନ୍ତି ସେ ବିଚ୍ର। ଆଜି ଆଉ ଗୋଟେ ଜର୍ଣ୍ଣି, ଆଉ ଗୋଟେ ନୂଆ ଦିନ ଫ୍ରେଶ୍। ଆଜି ମୁଁ ଯାଉଛି ଚେନ୍ନାଇ ଟୁ ମହାବଳୀପୁରମ୍, ଯେଉଁଟାକି 60 କିଲୋମିଟର ଡିଷ୍ଟାନ୍ସ କଭର୍ କରୁଛି ଚେନ୍ନାଇ ସେଣ୍ଟ୍ରାଲ ଟୁ ମହାବଳୀପୁରମ୍। ତ ସେଇଟା ଦେଖେଇବି ମହାବଳୀପୁରମ୍ ଆମେ କେମିତି ପହଞ୍ଚୁଛୁ ଆଉ କେଉଁ ରୁଟ୍ରେ ଦେଇକି ଆପଣ ଗଲେ ସୁବିଧା ହେବ ଆଉ କମ୍ ପଇସାରେ କେମିତି ଆପଣମାନେ ସେଇ ମହାବଳୀପୁରମ୍ ପହଞ୍ଚି ପାରିବେ। ଯଦି ଆପଣ ଓଲା ଉବର ୟୁଜ୍ କରୁଛନ୍ତି, ମୁଁ ଦେଖୁଥିଲି ତା ରେଟ୍ ଅଛି 1000 ଟଙ୍କା। ଆପଣ କାହିଁକି ୱେଷ୍ଟ 1000 ଟଙ୍କା ୟୁଜ୍ କରିବେ? ଆପଣମାନେ କେବଳ ପବ୍ଲିକ୍ ଟ୍ରାନ୍ସପୋର୍ଟ କିମ୍ବା ଟ୍ରେନ୍ ଦେଖାଉଛି କେଉଁ ଭଳିଆ ଆପଣମାନେ ଯାଇପାରିବେ ଆଉ କେତେ ପଇସା ଖର୍ଚ୍ଚ ହେଉଛି, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯେଉଁ ତାମିଲନାଡ଼ୁରେ ଟିଫିନ୍ ଦେବେ ବି କଦଳୀପତ୍ରରେ ଦେଉଛନ୍ତି। ସେଟା ଆସୁ, ଦେଖାଉଛି ଖାଇବା। ଏଇଟା ପଳେଇ ଆସିଛି ପୁରୀ ଚଟନି। ଲୋକାଲ୍ ଟ୍ରେନ୍ ୟୁଜ୍ କରନ୍ତୁ। ଚେନ୍ନାଇ ପାର୍କ ଟାଉନରୁ ଗୁଣ୍ଡି ପର୍ଯ୍ୟନ୍ତ 5 ଟଙ୍କା ଟିକେଟ୍ ମାତ୍ର। ମୁଁ ଲୋକାଲ୍ ଟ୍ରେନ୍ରେ ପଳେଇ ଆସିଲି। ଆପଣମାନେ ଚାହିଁଲେ ଏ ଯେଉଁ ପଛପଟେ ମେଟ୍ରୋ ଷ୍ଟେସନ୍, ମେଟ୍ରୋରେ ବି ଆସିପାରିବେ। ମେଟ୍ରୋରେ କିନ୍ତୁ 30 ଟଙ୍କା ନେଉଛନ୍ତି। ତ ବେଷ୍ଟ ହେବ ଲୋକାଲ୍ ଟ୍ରେନ୍ରେ ୟୁଜ୍ କରନ୍ତୁ, 5 ଟଙ୍କା ପଡ଼ିବ। ଆଉ ଗୁଣ୍ଡିରେ ଆସି ଛାଡ଼ିଦେବ ଟ୍ରେନ୍। ଆପଣ ଏଇଠୁ ମହାବଳୀପୁରମ୍ ପାଇଁ ବସ୍ ମିଳିଯିବ କି ଆପଣମାନେ ଯଦି ଲିଫ୍ଟ ମାଗି ଯିବା ପାଇଁ ଚାହୁଁଛନ୍ତି, ତ ଏଇଠୁ ବି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ହେଉଛି ବେଷ୍ଟ ରୁଟ୍ ମହାବଳୀପୁରମ୍ ପାଇଁ ଯିବା ପାଇଁ। ସେଇଟା ବସିଯାଇଛି, କଥାଟା କୋଉଭଳିଆ ବାହାରୁଛି ଦେଖିବ, କଥା କହିପାରୁନି। କାଲି ରାତିରେ ପୁରା ଥଣ୍ଡା ହେଇଥିଲା। ସମୁଦ୍ର କୂଳରୁ ଆସିବା ଆସିବା କାଲି ଦୁଇଥର ମୁଁ ଗାଧୋଇ ପଡ଼ିଛି। ସକାଳୁ ଗାଧୋଇ ପଡ଼ି ଯାଇଥିଲି, ପୁଣି ସନ୍ଧ୍ୟାବେଳେ ଆସି ଗାଧୋଇ ପଡ଼ିଲି, ପୁଣି ଏଇନା ସକାଳେ ଗାଧୋଇ ପଡ଼ିଲି, ପୁରା ଥଣ୍ଡା ଧରିଗଲା। ଆଉ ଟିକେ ମେଡ଼ିସିନ ଖାଇଛି। କ'ଣ ହଉ ଦେଖିବା ମହାବଳୀପୁରମ୍ ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି ନାହିଁ। ଏଇଠୁ ବସ୍ ମିଳେ, ନହେଲେ ମୁଁ ଲିଫ୍ଟ ମାଗିକି ଯିବି। ମୋ ଯେଉଁ ଗୋଟେ ପାମ୍ପଲେଟ୍ ଆଣିଛି, ଲିଫ୍ଟ ବାଲା ପାମ୍ପଲେଟ୍, ସେଇ ପାମ୍ପଲେଟ୍ଟା ଧରିକି ଯିବା। ଆଉ ଆପଣ ଦେଖାଉଛି ମହାବଳୀପୁରମ୍ କୋଉ ଭଳିଆ ଯାଉଛି, ଆପଣମାନେ କୋଉ ଭଳିଆ ଯାଇପାରିବେ ସୁବିଧାରେ, ସେଇଟା ମୁଁ ଆପଣଙ୍କୁ କହିବି। ଆଉ କେତେ ପଇସା ଖର୍ଚ୍ଚ ହେବ ଚେନ୍ନାଇ ଟୁ ମହାବଳୀପୁରମ୍ ଟ୍ରାନ୍ସପୋର୍ଟିଂରେ, ସେଇଟା ବି ମୁଁ ଦେଖାଉଛି। ଲୋକାଲ୍ ବସ୍ରେ ଯାଉଛି କୋଭଲମ୍ ପର୍ଯ୍ୟନ୍ତ। କୋଭଲମ୍ରେ ସେଇଠି ତ ବିଚ୍ ଦେଖିବା। ବିଚ୍ ଦେଖିଲା ପରେ ମହାବଳୀପୁରମ୍ ଯିବ। ତାମିଲନାଡ଼ୁରୁ, ସରି, ଚେନ୍ନାଇରୁ କୋଭଲମ୍ ପର୍ଯ୍ୟନ୍ତ ପଳେଇ ଆସିଛି 30 କିଲୋମିଟର, ଯେଉଁଟାକି ବସ୍ରେ 50 ଟଙ୍କା ନେଲା। ବସ୍ରେ ଦେଖାଉଥିଲି। ଆଉ ଏଇଟା ବସ୍ ଷ୍ଟାଣ୍ଡଟା, ଏଇଟା ବସ୍ ଷ୍ଟାଣ୍ଡଟା, ପଛପଟରେ ଗୋଟେ ବସ୍ ଷ୍ଟାଣ୍ଡଟା। ସେ ଆଗରେ କୋଭଲମ୍ ବିଚ୍ ଅଛି, ସେ ବିଚ୍ ପାଖକୁ ଯିବା, ଏନ୍ଜୟ କରିବା ବିଚ୍। କୋଭଲମ୍ ବିଚ୍ ଗୋଟେ ନୂଆ ବିଚ୍, ବହୁତ ଦିନ ହେଲା। 30 କିଲୋମିଟର ଡିଷ୍ଟାନ୍ସ ଚେନ୍ନାଇରୁ। ସେଇଠି ଯିବା, ଦେଖିବା। ଆଉ ଗୋଟେ ଅଛି ବ୍ଲୁ ଫ୍ଲାଗ୍ ବିଚ୍, ସେଇଟା ଯଦି ହବ ଯିବା, ନହେଲେ ନାହିଁ। ଏଇଟା ହେଉଛି କୋଭଲମ୍ ବିଚ୍ଟା। ଏଇଟା ଅଧିକାଂଶ ଫିସରମ୍ୟାନ୍ ମାନଙ୍କ ପାଇଁ ଫେମସ୍। ଏଇଟା ବୋଧେ ଲୋକାଲ୍ ଫିସରମ୍ୟାନ୍। ଏଇଟା ଲୋକାଲ୍ ଫିସରମ୍ୟାନ୍ ଫିସିଂ କରିକି ଆଣୁଛନ୍ତି। ଏଇଟା ତ ମାଛ ଆଣୁଛନ୍ତି, ସମୁଦ୍ର ମାଛ।
உங்களுக்கு ஃப்ரெஷ்ஷாக வேணும்னு சொன்னால் ஐஸ் போடாமல் எப்படி வைக்க முடியும்? வேணாங்க. ஐடியா தானே அது.
காணாங்கத்தி ஒன்று தான், ஐநூறு ஒன்று தான்.
நாங்கள் காணாங்கொத்தன்னு சொல்கிறோம்.
நண்டு வேணும்னா நண்டு எடுத்துக்கோங்க. போடுவா நண்டு.
କଙ୍କଡ଼ା। ଏଇଟା ତମ ପଛର ଯେଉଁଟା ଅଛି, ସେଇଟା କୋଭଲମ ବିଚ୍ଟା। ଆଉ ସେଇଟା ଦେଖାଉଥିଲି ଫିସରମ୍ୟାନ୍, ସେଇଟା ଦେଖନ୍ତୁ, ସେମାନେ ଫିସିଂ କରିକି ଆଣୁଛନ୍ତି। ଏଇଟା ଏଇ ଡଙ୍ଗା ଧରିକି ଯାଉଛନ୍ତି ସେମାନେ, ଛୋଟ ମୋଟ ଡଙ୍ଗା। ସେଠି ଯେଉଁଟା ଦେଖାଉଥିଲୁ, ସେ ଯେଉଁ N4 ବିଚ୍ରେ, ସେଇଟା କମ୍ପାନୀ ଦ୍ୱାରା ସେ ତାଙ୍କୁ ସେଇଟା ବଡ଼ ବଡ଼ ଥିଲା ଯେ କ'ଣ ସେଗୁଡ଼ା କୁହନ୍ତି, ବଟ୍ ସେଇ ଡଙ୍ଗା ଯାହା ବି ହଉ, ସେ ଡଙ୍ଗାଟା ବଡ଼ ବଡ଼ ଥିଲା। ଏଇଟା ଦେଖ, ଛୋଟ ଛୋଟ ଡଙ୍ଗା ଏଇଟା। ଏଇ ଛୋଟ ଛୋଟ ଡଙ୍ଗା ନେଇ ସେ ଭିତରକୁ ଯାଉଛନ୍ତି। ଏଇଟା ଲୋକାଲ୍ ମାନଙ୍କ ପାଇଁ ଏ ବିଚ୍ଟା। ଏଇଟା ତ ଆପଣ ଫିଲ୍ମ ବହୁତ ସାରା ତାମିଲ ଫିଲ୍ମ ଦେଖିଥିବେନି ନା, ଏଇଟା ଯେଉଁ ବାଡ଼ ଚେନ୍ନାଇ ହଉ, ସେଇଭଳିଆ ଫିଲ୍ମର ଗୋଟେ ଏଇଭଳିଆ ସବୁ ଛୋଟ ମୋଟ ଡଙ୍ଗା ନେଇ ଯାଉଥିବେ ନା ମାଛ ଧରିବା ପାଇଁ, ସେଇଭଳିଆ। ଆଉ ସେ ପଛପଟ ଦିଆ ସେଇଠି, ସେଇଟା ହେଉଛି ମେନ୍ ବିଚ୍ଟା। ଏଇଟା କୋଭଲମର ମେନ୍ ବିଚ୍ଟା। ସେ ପଥର ପଥର ଅଛି ସେଇଠି, ସେଇଟା ସବୁ ଗାଧଉଛନ୍ତି ଦେଖନ୍ତୁ ସେପଟରେ। ଏପଟର ଏଇଟା ପୁରା ବିଚ୍, ଆଉ ପୁରା ବିଚ୍ଟା ସେପଟେ। ଏପଟେ ତ ଫିସରମ୍ୟାନ୍ ମାନଙ୍କ ପାଇଁ, ଏଇପଟେ ଲୋକମାନଙ୍କ ଲୋକାଲ ଗାଧୋଇବା ପାଇଁ। ସେଇପଟେ ଦେଖନ୍ତୁ, ସେଇପଟଟା ଜବରଦସ୍ତ ଅଛି, ସେଇଠି ଯିବା ଚାଲ। ଯେତିକି ଏକ୍ସପେକ୍ଟ ନଥିଲା, ସେତିକି ଏକ୍ସପେକ୍ଟରୁ ବହୁତ ଭଲ ବିଚ୍ ମୋତେ ଦେଖିବାକୁ ମିଳିଲା। ମୁଁ ଭାବୁଥିଲି ସେଇଟାକୁ ସ୍କିପ୍ କରିଦେଇକି ପଳେଇବି ମହାବଳୀପୁରମ୍ ପର୍ଯ୍ୟନ୍ତ, କିନ୍ତୁ ଏଇଠି ଲାଗିଲା ମୋତେ ଭାଇ, ଏଇଟା ଭାଇ ପଇସା ବସୁଲ ପୁରା। ଆପଣମାନେ ଏଠି ବି ଆସନ୍ତୁ, ଯେଉଁ ଯେତେବେଳେ ବି ଆପଣ ଚେନ୍ନାଇ କଭର୍ କରୁଛନ୍ତି କି ମହାବଳୀପୁରମ୍ ଯାଉଛନ୍ତି କି ତାମିଲନାଡ଼ୁ ଆସୁଛନ୍ତି ଟୁରିଜିମ୍ ପାଇଁ, ଏ ସେକ୍ଟରକୁ କେବେ ବି ଇଗ୍ନୋର କରନ୍ତୁନି। ଏ ସେକ୍ଟରକୁ ଆସନ୍ତୁ ଆଉ ଭଲ। ସେପଟେ ଗୋଟେ ବ୍ଲୁ ଫ୍ଲାଗ୍ ବିଚ୍ ଅଛି ସେଇପଟ ସାଇଡ଼୍ରୁ, ସେଇଠିକି ବି ଯିବା ଆଉ ଦେଖିବା କ'ଣ ହେଉଛି, କ'ଣ ସେଠି ଅଛି। ଆଉ ଏଇଠି ଲୋକମାନେ ଏନ୍ଜୟ କରୁଛନ୍ତି ପୁରା ଫ୍ଲେଭର ବିଚ୍। ଏଇଟା ଗୋଟେ ରକ୍ ବିଚ୍ଟା ଆକ୍ଚୁଆଲି। ଏଇଟା ଗଭୀରଟା ଅଛି ବୋଲି ଏଠି ସବୁ ପଥରଟା ପକେଇ, ବଡ଼ ବଡ଼ ପଥର। ଏଇଟା ହିଷ୍ଟ୍ରିକାଲ ପଥର କି କ'ଣ ଏଇପଟେ, ଏଇଟା ବଡ଼ ବଡ଼ ପଥର ଗୁଡ଼ା ଆଗରୁ ଅଛି ବୋଧେ। ଦେଖିବା କ'ଣ ହେଉଛି, ଯାହା ସେଠି ଗୋଟେ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ପଳେଇବା। ଆଉ ସେଇଟା ଆମ୍ବ ଗୁଡ଼ା ଅଛି। ଆମ୍ବ କ'ଣ ଏବେ అప్పుడు మ్యాంగో ఏంది అమ్మ? ఇప్పుడు మ్యాంగో అక్కడ ఏప్రిల్ మార్చ్లో మ్యాంగో ఎంత? 20 రూపీస్. ଏଇଠି ବିଚ୍ ସାଇଡ଼୍ରେ ଗୋଟେ ଆମ୍ମା ବିକ୍ରି କରୁଥିଲେ। ଏଇଟା ଦେଖ, ଏଇଟା ଯେଉଁ ଆମ୍ବଟା, ଆମ୍ବଟା ବଢ଼ିଆ ଟେଷ୍ଟ ଅଛି ତାମିଲନାଡ଼ୁରେ ତ। ଆମ ଓଡ଼ିଶାରେ ହେଲାଣି ବୋଧେ, ମୁଁ ଯେ ଜାଣିନି, ମୁଁ ତ ଯାଇନି, ବର୍ଷ ହେଲା ମୁଁ ଯାଇନି ଘରକୁ। ଆମ୍ବ ଏଇଟା 20 ଟଙ୍କା ନେଲେ, ଚାରି ଖଣ୍ଡ 20 ଟଙ୍କା। ମୁଁ ତାଙ୍କୁ ତେଲୁଗୁରେ ପଚାରିଦେବୁ, ଟିକେ ଟିକେ ଆସ ତେଲୁଗୁ, ସେ ବୁଝିପାରିଲା। ତାଙ୍କୁ ପଚାରିଲୁ କେତେ ଟଙ୍କା କ'ଣ, କହିଲେ 20 ଟଙ୍କା ଏଇଟା। କାଟିକି ଦେଉଛନ୍ତି ଚାରି ଫାଳ ଛୋଟ ଛୋଟ କରି। ଭିଡ଼ିଓରେ ପଚାରୁଛନ୍ତି ତ ସେ ଗଲା। ପୁରା ଏନ୍ଜୟ ନିଅନ୍ତୁ ଆଉ ଆମ୍ବ ଖାଆନ୍ତୁ। ଚେନ୍ନାଇରୁ 35 କିଲୋମିଟର ଆଉ କୋଭଲମ ବିଚ୍ରୁ 5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ କ୍ରୋକୋଡାଇଲ୍ ବିଚ୍ ଅଛି ସେ ପଛପଟରେ। ସେଇଠି ଯିବା, ଦେଖିବା କ୍ରୋକୋଡାଇଲ୍ ବିଚ୍ କୋଉଭଳିଆ ଆଉ କ'ଣ କ'ଣ କୁମ୍ଭୀର ଅଛନ୍ତି ତା ଭିତରେ ଦେଖିବା। ଆଉ ଆପଣ ଏଇଠି ଆସନ୍ତୁ, ଏଇଟା ହେଉଛି କ୍ରୋକୋଡାଇଲ୍ ବିଚ୍ଟା, କ୍ରୋକୋଡାଇଲ୍ ବ୍ୟାଙ୍କ ବିଚ୍ଟା। ଏଠାରେ ଲେଖା ହେଇଛି ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ। ଟିକେଟ୍ ପ୍ରାଇସ୍ 50 ଟଙ୍କା। ଏ ଭିତରକୁ ଯିବ। ସାପ ଯଦି ଦେଖିବାକୁ ଚାହୁଁଛୁ ତାହେଲେ ଏଇଟା ଅଲଗା ଅଲଗା ପ୍ରାଇସ୍ ଅଛି। 30 ଟଙ୍କା ଆଡଲ୍ଟ ପାଇଁ, ଛୋଟ ଛୁଆ ପାଇଁ 18 ଟଙ୍କା। କ୍ୟାମେରା ଫୋନ୍ 30 ଟଙ୍କା, 118 ଟଙ୍କା ଭିଡ଼ିଓ କ୍ୟାମେରା। ଫ୍ଲାଗସିପ୍ ଟର୍ଟଲଟା ଏଇଟା କହୁଛି ଗୋଟେ। ଗୋଟେ ପାଇଥନଟା ସେଇ ଭିତରେ, ସେଇଟା ତ ପାଇଥନଟା ଅଛି। ସେଇଟା ଦେଖିବା ଭିତରେ ସେ ପାଇଥନଟା ଅଛି। ଏଇଟା ସେଇଟା ଦର୍ଶାଯାଇଛି, ସେଇଭଳିଆ ସାପ ହିଁ ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ କୁମ୍ଭୀର, ଏଟା ଗୋଟେ ମ୍ୟାନ୍ ମେଡ଼୍ ଝରଣା କରିଛନ୍ତି।
How many can you find? ଏଗୁଡ଼ା ଲେଖା ହେଇଛି, ଏଇଟା ପଢ଼ି ନିଅନ୍ତୁ। ଏଇଟା କ'ଣ କାଠ ଗଡ଼ ଭଳିଆ ଶୋଇଛି କୁମ୍ଭୀରଟା। ଏଇଟା ନାଁ ହେଉଛି ଦେଖ ଟୋମିଷ୍ଟମ୍ ୱାଟର କ୍ରୋକୋଡାଇଲ୍। ସେଇ ଭିତରେ ଅଛି, ସେ ଦୁଇଟା ଅଛି। ଏଇଟା ସେ କୁମ୍ଭୀରଟା ଦେଖ, କେତେ କୁମ୍ଭୀର ଅଛନ୍ତି ତା ଭିତରେ। ପାଣି ନାହିଁ। କ୍ରୋକୋଡାଇଲ୍ ନେଷ୍ଟ। ପାର୍କରେ ଯେକୌଣସି କ୍ରୋକୋଡାଇଲ୍ ସବୁ ଅଛନ୍ତି, ତାଙ୍କୁ ବହୁତ ଜଣ ଆଡପ୍ଟ ବି କରିଛନ୍ତି। ତାଙ୍କ ଖାଇବା ଖର୍ଚ୍ଚ ତାଙ୍କର ସବୁ ସେମାନେ ବୁଝୁଛନ୍ତି। ତାଙ୍କ ନାଁ ବି ମେନସନ୍ସ ଅଛି। ଗୋଟେ କ୍ରୋକୋଡାଇଲ୍ ଦେଖୁଛନ୍ତି, ଗୋଟେ ଶିଳ୍ପା ଆଉ ଗୋଟେ କ'ଣ ତାଙ୍କ ନାଁ ମୁଁ ଦେଖାଉଛି। ସେମାନେ ସେଇଟା ଆଡପ୍ଟ କରିଛନ୍ତି, ଅରୁଣ ଆଣ୍ଡ ଶିଳ୍ପା। ଏଇଟା ଦେଖ, ordinary enclosure adopted by ସେଇ ଦୁଇଟା କୁମ୍ଭୀର। ଏଇଟା ଆଉ ଗୋଟେ ଏଇଠି ଗୋଟେ ଥିଲା, ସେଇପଟରେ ଅଛି। ଏଟା କେତେ ଗୁଡ଼ିଏ କୁମ୍ଭୀର ଏଟାରେ ଛୋଟରେ ପାଣି ନାହାନ୍ତି। ଦେଖ ସେଇ କୁମ୍ଭୀର ଗୁଡ଼ା କେତେ, ବାପରେ ବାପ। ଇଗୁଆନା ଏଇଟା ଦେଖ, ଗ୍ରୀନ୍ ଇଗୁଆନାଟା। ନ୍ୟାସନାଲ୍ ଜିଓଗ୍ରାଫିରେ ଦେଖୁଥିଲେ ବଡ଼ ବଡ଼ ବଡ଼, ଗୋଟେ ଛୋଟଟା ଅଛି ଗ୍ରୀନ୍ଟା। ଗ୍ରୀନ୍ ଇଗୁଆନାଟାକୁ ବି ସେ ଦେଖ ଆଡପ୍ଟ କରିଛନ୍ତି ମାଧବ ପ୍ରହ୍ଲାଦ ଆଣ୍ଡ ଅନୁ। ଏଇଟା ସେଇଟା ସ୍କୁଲ ଛୁଆମାନେ ଆସିଛନ୍ତି ଦେଖିବା ପାଇଁ, ବହୁତ ଗୁଡ଼େ ସ୍କୁଲ ଛୁଆ। କାଇମାନ୍ଟା 1960ରେ ଆଡପ୍ଟ କରାହେଇଥିଲା। ସେଇଟା ବ୍ଲାକ୍ କାଇମାନ। ଦେଖ, ଏଠି ବି ଲେଖା ହେଇଛି ଦେଖ, Adam and Eve enclosure adopted by Sanjay Uppili and Raghav. ତାଙ୍କ ନାଁ ଆକ୍ଚୁଆଲି ଆଡମ୍ ଇଭି। ସେଇ ଯେଉଁ କୁମ୍ଭୀର ସେଇ ଯେଉଁ ଅଛନ୍ତି ଦେଖ, ସେଇଟା ଆଉ ଗୋଟେ ଥିବ ଗୋଟେ ପାଣି ଭିତରେ ଅଛି। ତାଙ୍କୁ ଆଡପ୍ଟ କରିଛନ୍ତି ସଞ୍ଜନା and Raghav. Aldabra giant tortoise, 1.5 meter long. ସେଟା ଦେଖ କଳା ଦେଖାଯାଉଛି। ଏଇଟା ଆକ୍ଚୁଆଲି ଆଫ୍ରିକାରେ ମିଳନ୍ତି, ତାଞ୍ଜାନିଆ ଅଞ୍ଚଳରେ। ଗରମରେ ସେମାନେ ବଞ୍ଚିଥାନ୍ତି। କେତେ ବଡ଼ କଇଁଚ, ବାପରେ ବାପ। ଆକ୍ଚୁଆଲି ସେମାନେ ଡେଞ୍ଜର ନୁହେଁ, କିନ୍ତୁ କାହିଁକି ଭିତରେ ରଖିଛନ୍ତି କିଏ ଜାଣେ। ଯେଉଁ ପଛପଟ ଦେଖ, କଇଁଚ ଗୁଡ଼ାକ ଏତେ ବଡ଼ କଇଁଚ, ସେଇଟା ଆଫ୍ରିକା ଅଞ୍ଚଳରେ ମିଳନ୍ତି, ଆଉ ଇଣ୍ଡିଆରେ ମିଳନ୍ତିନି। ଆଉ କୌଣସି ଜୁ ପାର୍କରେ ମିଳିବନି, କ୍ରୋକୋଡାଇଲ୍ ପାର୍କରେ ହିଁ ମିଳନ୍ତି। ସେଇଥିପାଇଁ ଓନ୍ଲି କ୍ରୋକୋଡାଇଲ୍ ପାର୍କ ଆଉ କଇଁଚ ପାର୍କ ଆଉ ସରୀସୃପ ଯାହା ବି ସାପ ଫାପ ମିଳିବ ସବୁ ଏଇଠି ଦେଖିବାକୁ ମିଳୁଛି। ଭିତରକୁ ଆସନ୍ତୁ, ବହୁତ ଗୁଡ଼ିଏ ଛୁଆ ଆସିଛନ୍ତି ଦେଖିବା ପାଇଁ, ସ୍କୁଲ ଛୁଆମାନେ। ତ ଗୋଟେ ମ୍ୟୁଜିୟମ୍ ଆକାରରେ ଓନ୍ଲି ସରୀସୃପ ପ୍ରାଣୀମାନଙ୍କ ପାଇଁ ଏଇ ଜୁ ପାର୍କଟା। ସେପଟେ ଦେଖ ପଛପଟରେ କୁମ୍ଭୀର ଗୁଡ଼ା ଆରାମସେ ଶୋଇଛନ୍ତି ପୁରା କାଠଗଡ଼ ଭଳିଆ। ଏଇ ସାପ ଗୁଡ଼ା ଦେଖିବାର ଥିଲା, ସେ କଣ କହୁଛନ୍ତି ଆଜି ଓପନ୍ ନାହିଁ। ଏଇଟା ଖାଲି ଦେଖି କୋବ୍ରା ଦେଖାଯାଉଛି, krait, Russell viper, saw scaled viper. ତା ଭିତରେ ଏଣ୍ଟ୍ରି ଅଛି, ୟା ପାଇଁ ଏକ୍ସଟ୍ରା ଟିକେଟ୍। ଆଲାଉ ନାହିଁ ଭିତରେ, ବୋଧେ ଆଲାଉ। ଫାଇଣ୍ଡ your we. ଏଇଟା ଦେଖ ତା ଯେଉଁ ମ୍ୟାପ୍ଟା ଏ ଭିତରକୁ ଯିବା ପାଇଁ। କୋମୋଡୋ ଡ୍ରାଗନ୍ କୋଉଠି ଅଛି ଏଇଟା? ଏ ଭିତରେ ଦେଖାଯାଉନି। ସେଇଠି ଯେଉଁ କୋମୋଡୋ ଡ୍ରାଗନଟା ଅଛି, ଓ ସେଇଟା ଏଇଟା ସ ସ୍କେଲ୍ଡ ଭାଇପର। ଏଇଟା ସ ସ୍କେଲ୍ଡ ଭାଇପର ଛୋଟଟା, ମୁଁ ଏଇଟା ଜୁମ୍ କରି ଦେଖିବି ତ ଛୋଟଟା ଅଛି।
ଏଇଟା କ'ଣ ରସେଲ ଭାଇପର? ସେଟା କୋଉ ଭିତରେ ଅଛି କଣ? ଦେଖ, ପାଇଥନଟା କେତେ ବଡ଼ଟା ମ, କେତେ ବଡ଼ ସାପଟା! ୱାଓ, ମୋଟୋ ଡ୍ରାଗନଟା, ୱାଓ। ଏଇଟା କୋମୋଡୋ ଡ୍ରାଗନ। ଆଡଲ୍ଟ ଘରିଆଲ ଆକ୍ୱାରିୟମ୍ ଅଛି, ସେ ଭିତରକୁ ଯିବା। ଏଇଟା ଲେଖା ହେଇଛି, ଯେଉଁ କୁମ୍ଭୀରଟା ପାଣି ଭିତରେ 1 ଘଣ୍ଟା ରହିପାରିବ ବିନା ବାହାରକୁ ଆସିକି, ମାନେ ବିନା ଶ୍ୱାସରେ, ବିନା ଏୟାରରେ ସେ 1 ଘଣ୍ଟା ପାଣି ଭିତରେ ରହିପାରେ। ଏଇଟା ସେ ୱାଟର ଆକ୍ୱାରିୟମ୍। ଏଇଟା ସେ କୁମ୍ଭୀରଟା ଆକ୍ୱାରିୟମ୍ ଭିତରେ। ଏଇଟା କଇଁଛ ଉପରେ। ଏଇଟା ଆକ୍ୱାରିୟମଟା। ୱାଓ, କୁମ୍ଭୀର କ'ଣ ଫଟୋ ଭଳିଆ ଶୋଇଛି। ଏଇଟା କୁମ୍ଭୀରଟା। କ୍ରୋକୋଡାଇଲ୍ ପାର୍କ ଭିତରେ ସାପ ହୁଅନ୍ତୁ କି କୁମ୍ଭୀର ହୁଅନ୍ତୁ, ଯେକୌଣସି ସରୀସୃପ ଅଛନ୍ତି, ତାଙ୍କୁ କେହି ନା କେହି ଆଡପ୍ଟ କରିଛନ୍ତି। ଏଠି ଆଡପ୍ଟ ଲେଖା ହେଇଛି, ଆଡପ୍ଟ ଇନଭେଷ୍ଟମେଣ୍ଟ ଆଣ୍ଡ କ୍ୟାପିଟାଲ୍ସ। ଖର୍ଚ୍ଚ ବି, ତାଙ୍କ ଖର୍ଚ୍ଚ ସେ ବହନ କରିଛନ୍ତି, ତାଙ୍କ ପାଇଁ ଇନଭେଷ୍ଟମେଣ୍ଟ ବି କରିଛନ୍ତି, ଏଭ୍ରିଥିଙ୍ଗ। ଯେଉଁମାନେ ସରୀସୃପ ପ୍ରେମୀ, ସେମାନେ କରୁଛନ୍ତି ଆଉ ସେଇଟା ଗୋଟେ ଭଲ କଥା ହେଲା। ଏଇଟା ଖାଇଦେବା ଭାତ, ଚିକେନ୍, ପାମ୍ପଡ଼ ଗୋଟେ, ଆଉ ଗୋଟେ ବଟାନି ଇଏ। ଟେଷ୍ଟ ଅଛି ନାହିଁ ମୁଁ ପଛରେ କହିବି। ଆଉ ଲେଗ୍ ପିସ୍ଟା ଚିକେନଟା ଭଲ ଅଛି, ଏଇଟା ବି ଭଲ ଅଛି, ପାମ୍ପଡ଼ ଭଲ ଅଛି। ବହୁତ ବଢ଼ିଆ। ପଛପଟରେ ଖାଉଥିଲି ଚିକେନ୍, ଭାତ, ସାମ୍ବର ଆଉ ଗୋଟେ କ'ଣ ସେଇଟା ମୁଁ ଜାଣିନି, ସେଟା ଗୋଟେ ପୋଇ ପକେଇ ଦେଇଥିଲେ। ସେ ଟୋଟାଲି ତା ପ୍ରାଇସ୍ ହେଉଛି 70 ଟଙ୍କା। ଆଉ 70 ଟଙ୍କାରେ କେଉଁଠି ବି ମିଳିବନି। ଏଇଟା ତ ଫ୍ରାଏ ରାଇସ୍ ପଚାରିଦେଲି, ଫ୍ରାଏ ରାଇସ୍, ଚିକେନ୍ ନୁଡ଼ଲ୍ସ, ସେମାନେ 100 ଟଙ୍କା ନେଉଛନ୍ତି। ତା ଅପେକ୍ଷା ବେଷ୍ଟ ତୁମେ ସେଇଟା ଖାଇଦେବ, ଟେଷ୍ଟ ଭଲ ରହୁଛି। ତେଲେଙ୍ଗାନା ଅପେକ୍ଷା ଭଲ, କାହିଁକିନା ସେଠି ବେଶୀ ତାଙ୍କର ମିର୍ଚି ଥାଏ, ଏଠି କମ୍ ଅଛି ମିର୍ଚି। ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ ମହାବଳୀପୁରମ୍ ପାଖରେ। ମହାବଳୀପୁରମ୍ ଏଇଠି 1 କିଲୋମିଟର। ସେ ଯେଉଁ ବସ୍ଟେ ଆସିଥିଲି, ସେଇଟା ଏଇଠି ହାଇୱେରେ ଛାଡ଼ି ଦେଇଥିଲା। ତ ଟୋଟାଲ୍ ଖର୍ଚ୍ଚ ହେଉଛି 75 ରୁପିସ୍। ଆପଣମାନେ ଚେନ୍ନାଇରୁ ଆସୁଛନ୍ତି ଯଦି ମହାବଳୀପୁରମ୍, ବସ୍ ମାତ୍ର 70 ଟଙ୍କା ନେବ। ଆଉ ଚେନ୍ନାଇ ସେଣ୍ଟ୍ରାଲରୁ ଯେଉଁ ମୁଁ ଆସିଥିଲି, ସେ ଯେଉଁ ବସ୍ ଷ୍ଟେସନଟା, ସେ ନାଁ ମନେ ପଡ଼ୁନି, ସେଇଟା ମେନସନ୍ କରିଦେବି। ସେଇଟା 5 ଟଙ୍କା ପଡ଼ିଥିଲା ଲୋକାଲ୍ ଟ୍ରେନ୍ରେ। ଆଉ ଯଦି ମେଟ୍ରୋରେ ଆସିବେ, ତାହେଲେ ତା ପ୍ରାଇସ୍ ହେଉଛି ରହିବ 30 ଟଙ୍କା। କିନ୍ତୁ ବେଟର୍ ହେବ ଆପଣମାନେ ଲୋକାଲ୍ ଟ୍ରେନ୍ ୟୁଜ୍ କରନ୍ତୁ ଆଉ ସେଇଠୁ ବସ୍ ଧରିକି ପଳେଇ ଆସନ୍ତୁ ମହାବଳୀପୁରମ୍, 70 ଟଙ୍କା ପଡ଼ିବ ନନ୍ ଏସି ବସ୍। ଆଉ ଏସି ବସ୍ 100 ଟଙ୍କା ନେଉଛନ୍ତି। ଆପଣ ଯେଉଁଟା କମ୍ଫର୍ଟେବୁଲ୍ ସେଇଟା ହିଁ ଆସନ୍ତୁ। ଆଉ ମୁଁ କହିବି ଯେ ଆପଣ ସେ ଯେଉଁ ଲୋକାଲ୍ ପଣ୍ଡିଚେରୀ ବସ୍ରେ ଆସନ୍ତୁ, 70 ଟଙ୍କା ପଡ଼ିବ। ଡାଇରେକ୍ଟ ମହାବଳୀପୁରମ୍ ବସ୍ ବି ଆସୁଛି, କିନ୍ତୁ ମୋତେ ସେ ଯେଉଁ ଆପଣମାନଙ୍କୁ ଦେଖେଇବାର ଥିଲା କୋଭଲମ୍ ବିଚ୍ ଆଉ କ୍ରୋକୋଡାଇଲ୍ ବ୍ୟାଙ୍କ ବିଚ୍, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ସେ ରୋଡ଼ରେ ଯାଉଛି। ତ ରହୁଛି, ବାଏ ବାଏ।